ମହାରାଜ ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ବିଶାଳ ରକ୍ତଦାନ ଶିବିର। ଏକଦା ଅତୀତରେ ରାଜା ମହାରାଜଙ୍କର ଶାସନ ଚାଲି ଆସୁଥିଲା। କେବଳ ଶାସନ ନୁହେଁ, ନିଜ ଅଞ୍ଚଳର ବିକାଶକୁ ପ୍ରାଧାନ୍ୟତା ଦେବା ସହିତ ଜନସାଧାରଣଙ୍କ ହିତ ସାଧନ ନିମନ୍ତେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଆସୁଥିଲେ। ସେହିପରି ଜଣେ ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ମହାରାଜ ବୈକୁଣ୍ଠନାଥ ଦେବ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଭୂମିକା ହେଉ, ଓଡ଼ିଆ ଭାଷା ସୁରକ୍ଷା ପାଇଁ ସଂଗ୍ରାମ, ପଶ୍ଚିମବଙ୍ଗରୁ ଓଡ଼ିଶା ଏବଂ ଓଡ଼ିଶାରୁ ପୁରୀ ପାଇଁ ରେଳ ରାସ୍ତା ଗଠନ ଦାବିରେ ଭୂମିକା, ବାଲେଶ୍ୱର ନଗରପାଳ ଭାବେ ସହରକୁ ସହର ସୁନ୍ଦର ଭାବେ ଗଢ଼ି ତୋଳିବା ଦିଗରେ ବାଲେଶ୍ୱର ସମେତ ଓଡ଼ିଶାବାସୀଙ୍କ ପାଇଁ ମହାରାଜ ବୈକୁଣ୍ଠନାଥ ଦେବ ସଦାସର୍ବଦା ଅବିସ୍ମରଣୀୟ ହୋଇ ରହିବେ। ତାଙ୍କର ଏହି ଅଭୁଲା ସ୍ମୃତିକୁ ଉଜ୍ଜୀବିତ ରଖିବା ନିମନ୍ତେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାରାଜ ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ଆନୁକୂଲ୍ୟରେ ବାଲେଶ୍ୱର ସହରର ମାଣିଖମ ସ୍ଥିତ ରାଜବାଟୀ ଛକଠାରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ମୃତି ସଂସଦର ସଭାପତି ପୂର୍ବତନ କାଉନସିଲର ସୁଜିତ ଦେବ, ସମ୍ପାଦକ ରାମନାରାୟଣ ଦେବଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ଶିବିରକୁ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସର୍ବମୋଟ 145 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ବେଳେ ଅତିଥିମାନଙ୍କ ଦ୍ୱାରା ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଉକ୍ତ ଶିବିରରେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ଯୁବ ନେତା ମାନସ ଦତ୍ତ, ପୌରପାଳିକା ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ପୂର୍ବତନ ଉପନଗରପାଳ ରଶ୍ମିରେଖା ଦେବ, ଗୋପାମୁଦ୍ରା ମହାପାତ୍ରଙ୍କ ସମେତ ଗୌରାଙ୍ଗ ଦାସ, ଆଶ୍ରିତା ତରେଇ ଓ ସ୍ମୃତି ସଂସଦର ସମସ୍ତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ମହାରାଜ ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ତରଫରୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆଜି ଆୟୋଜନ କରାଯାଇଛି। ମୁଁ ଧନ୍ୟବାଦ ଜଣାଇବି ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ। ଗୋଟେ ମହତ୍ କାମ ପ୍ରତ୍ୟେକ ବର୍ଷ ରିପିଟେଡ଼ଲି ସେ କରୁଛନ୍ତି ଏବଂ ଧନ୍ୟବାଦ ଜଣାଇବି ମଧ୍ୟ ସୁଜିତ ଦେବ ମହୋଦୟଙ୍କୁ, ଯିଏ କାର୍ଯ୍ୟକ୍ରମ ନେତୃତ୍ୱ ନେଉଛନ୍ତି। ରକ୍ତଦାନ ଗୋଟେ ମହତ୍ ଦାନ, ରକ୍ତର କୌଣସି ବିକଳ୍ପ ନାହିଁ, ଆମେ ସମସ୍ତେ ଜାଣିଛୁ। ଏବଂ ଆମର ବାଲେଶ୍ୱର ହସ୍ପିଟାଲରେ ଏବେ ବ୍ଲଡ଼ର ସେପାରେସନ୍ ୟୁନିଟ୍ ଲାଗିଛି। ଗୋଟେ ବ୍ଲଡ଼ରୁ ଆମେ ତିନିଟି କମ୍ପୋନେଣ୍ଟ ଆମେ ଡିରାଇଭ୍ କରୁଛୁ, ତିନିଟି ମୂଲ୍ୟବାନ ଜୀବନ ଆମେ ବଞ୍ଚେଇ ପାରୁଛୁ। ତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଆଦର୍ଶ ଥିଲା, ଯେଉଁ ନୀତି ଥିଲା ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଆମେ ସମସ୍ତେ ସେ ମୂଲ୍ୟବାନଟିକୁ ଆମେ ବଦ୍ଧତ କରିବୁ ଏବଂ ଚିନ୍ତା କରିବୁ ଯେ କିପରି ଭାବରେ ଆମେ ଲୋକଙ୍କ ଜୀବନ ବଞ୍ଚେଇ ପାରିବୁ। ଏହି କମିଟି ଦ୍ୱାରା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରାଯାଏ ଏବଂ ବିଶେଷ କରି ଗୁରୁତ୍ୱ ଦିଆଯାଏ ବ୍ଲଡ଼ ଡୋନେସନ୍ ଉପରେ। ତ ଆଶା କରୁଛୁ ଆଗାମୀ ଦିନରେ ଯୁବକମାନେ ଏଇ ଯେଉଁ ପ୍ରୋସେସକୁ ଆଗକୁ ନେବେ ଏବଂ ଯୁବପିଢ଼ିକୁ ଆହୁରି ଆହ୍ୱାନ ଦେଉଛି ଯେ ଭଲ କାମ ସମସ୍ତେ ନିୟୋଜିତ କରିବେ।
ରକ୍ତଦାନ ମହତ୍ଦାନ, କିନ୍ତୁ ପ୍ରତିଟି ଜୀବନ ଗୋଟେ ମୂଲ୍ୟବାନ ହିସାବରେ ଯେଉଁ ଆଜି ମହାରାଜା ବୈକୁଣ୍ଠନାଥ ଦେବଙ୍କର ଯେଉଁ ସ୍ମୃତି ସେବା ସନ୍ଦନ ଆୟୋଜକ କରିଛନ୍ତି ରକ୍ତଦାନ ଶିବିର, ଏବଂ ଆୟୋଜକ ବନ୍ଧୁ ଏବଂ ଯେତେ ଜଣ ରକ୍ତଦାତା ଭାଇ ଭଉଣୀମାନେ ଦେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଦେଖନ୍ତୁ, ଆଜି 15 ବର୍ଷ ହେବ ଇଏ ଆମର ଯେଉଁ ମହାରାଜା ବୈକୁଣ୍ଠନାଥ ଦେବଙ୍କର ସ୍ମୃତି ସଂସଦ ତରଫରୁ ଇଏ ଯେଉଁ ରକ୍ତଦାନ ଶିବିର, ଗୋଟେ ସମାଜକୁ ବାର୍ତ୍ତା ଦେବା ପାଇଁ କି ରକ୍ତଦାନ ହିଁ ମହାଦାନ, ଜୀବନ ବଞ୍ଚାଇବାକୁ ହେଲେ ରକ୍ତ ଦେବାକୁ ପଡ଼ିବ। ଏ ପ୍ରକାର ବାର୍ତ୍ତା ନେଇକି ମୁଁ ତ ଏବେ ଦେଖୁଥିଲି 50ରୁ ଉର୍ଦ୍ଧ୍ୱ ରକ୍ତ ଦେଇସାରିଲେଣି, 200 ପର୍ଯ୍ୟନ୍ତ ୟୁନିଟ୍ ଆଜି ରକ୍ତ ଯିବ। ଏ ସ୍ମୃତି ସଂସଦର ଯେଉଁ କର୍ମକର୍ତ୍ତାମାନେ, ତାଙ୍କୁ ମୁଁ ଭୂୟସୀ ପ୍ରଶଂସା କରୁଛି କି ଏଭଳି ସାମାଜିକ କାମରେ ସେମାନେ ଲିପ୍ତ ଅଛନ୍ତି। ଆଗକୁ 24 ଆଉ 25 ତାରିଖ ମଧ୍ୟ ଯେଉଁ ବିଲୁପ୍ତ ପ୍ରାୟ ନାଟକ, ସେ ନାଟକ ବି ଏମାନେ ଏଠି ମଞ୍ଚସ୍ଥ କରିବେ। ଏ ଅଞ୍ଚଳକୁ ସାମାଜିକ କାମକୁ ଯେଉଁ ଅଗ୍ରାଧିକାର ଦେଉଛନ୍ତି, ମୁଁ ୟାଙ୍କର ସ୍ମୃତି ସଂସଦକୁ, ତାଙ୍କ କର୍ମକର୍ତ୍ତାଙ୍କୁ ଭୂୟସୀ ପ୍ରଶଂସା କରୁଛି। ଧନ୍ୟବାଦ।
ସ୍ବର୍ଗତ ମହାରାଜା ବୈକୁଣ୍ଠନାଥ ଦେବଙ୍କ ସ୍ମୃତି ଚାରଣ ନିମନ୍ତେ ଏବଂ ତାଙ୍କର ଯେଉଁ ବହୁବିଧ ଜନହିତକର କାର୍ଯ୍ୟ ସେ କରିଯାଇଛନ୍ତି ବାଲେଶ୍ୱରବାସୀ ତଥା ଓଡ଼ିଶାବାସୀ, ଏବଂ ବିଶେଷ କରି ଯେଉଁ ଓଡ଼ିଆ ଭାଷା ସୁରକ୍ଷା ଏବଂ ଓଡ଼ିଶା ପ୍ରଦେଶକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ଏବଂ ଓଡ଼ିଶାକୁ ଯେଉଁ ଆମର ଖଡ଼ଗପୁରଠୁ ଏପଟେ ଓଡ଼ିଶାକୁ ଯେଉଁ ରେଳ ଚଳାଚଳ କରିବା ଦିଗରେ ତାଙ୍କର ଯେଉଁ ଯୋଗଦାନ ଏବଂ ସେ ଯେଉଁ ସେତେବେଳେ ଅଗ୍ରଣୀ ଭୂମିକା ନେଇଥିଲେ, ସେଗୁଡ଼ିକୁ ସ୍ମୃତିଚାରଣ ପାଇଁ ଏବଂ ଆମର ଯେଉଁ ବାଲେଶ୍ୱରବାସୀ ଅଛନ୍ତି ତାଙ୍କ ମଧ୍ୟରେ ପ୍ରଚାର ପ୍ରସାର ନିମନ୍ତେ ଆମର ଇଏ ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆଜି ଆୟୋଜିତ କରାହେଇଛି। ବିଗତ ବର୍ଷରେ 142 ୟୁନିଟ୍ ଆମେ ରକ୍ତ ସଂଗ୍ରହ କରିପାରିଥିଲୁ। ଏ ବର୍ଷ ଆଶା କରିଛୁ 150ରୁ ଉର୍ଦ୍ଧ୍ୱ ଆମର ରକ୍ତ ସଂଗ୍ରହ ହେବ।
ଏବଂ ଆମର ଏଇ ଯେଉଁ ଏଇ ଅଞ୍ଚଳର କଳା ସଂସ୍କୃତି, ଯେଉଁ ନାଟକ ପୂର୍ବରୁ, ବହୁ ପୂର୍ବରୁ ଯେଉଁ ଅନୁଷ୍ଠିତ ହୋଇ ଆସୁଥିଲା, ଆମର ଏଠିକାର କଳାକାର ଯେଉଁ ଟଟୁ ଦଳ ଥିଲେ ଏବଂ ତାମ୍ବୁଳି ନାଟ୍ୟ ସଂସ୍ଥା ମାନଙ୍କ ଦ୍ୱାରା ଆଗରୁ ନାଟକ ଅନୁଷ୍ଠିତ ହେଉଥିଲା। ବିଶେଷ କରି ଦୁର୍ଗା ପୂଜାର ଯେଉଁ 3 ଦିନ ଧରି ନାଟକ ସେମାନେ ବିଭିନ୍ନ ଆମର ଏଠିକାର ଯେଉଁ ପୁରୁଣା ମଦନ ଦାସ ଘର କୁହନ୍ତୁ, ଆମର ଏଇ ରାଜ ପରିବାର ଯେଉଁ ଦୁର୍ଗା ପୂଜା କୁହନ୍ତୁ, ସେଠି ପରିବେଷଣ କରୁଥିଲେ। ଏବଂ ତାହାରି ସ୍ମୃତି ପାଇଁ ଆମର ଏଇ ଅଞ୍ଚଳର ସମସ୍ତ ଯେଉଁମାନେ କଳାକାର ତାଙ୍କୁ ନେଇ ଆଗାମୀ ଆମର ପୁଣି 24 ତାରିଖ ଦିନ, 24/12/2023 ରବିବାର ଦିନ ଏକ ନାଟକ ପରିବେଷଣ କରାହେବ, ଲୁହରେ ଲେଖୁଛି ନୂଆ କାହାଣୀ। ଏବଂ ଏଥିରେ ବହୁ ଆଶାତୀତ ଦର୍ଶକ ଆସି ଉପଭୋଗ କରନ୍ତି। ଏ ବର୍ଷ ମଧ୍ୟ ଆମେ ଆଶା ରଖୁଛୁ ବହୁ ଆଶାତୀତ ଦର୍ଶକ ଆସି ଏ ନାଟକକୁ ଉପଭୋଗ କରିବେ ଏବଂ ଆମର ଏଠି ଯେଉଁ ସ୍ଥାନୀୟ କଳାକାର ତାଙ୍କୁ ଉତ୍ସାହିତ କରିବେ।
ମ୍ୟାଡ଼ାମ ଆସୁଛନ୍ତି।